ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ଦୁଃଖ ନେଇ ତୁ ସୁଖ ଦେଇଛୁ, ତୁ ସିନା ମନ୍ଦିରରେ ଶାନ୍ତଟେ ହେଇ ବସିଛୁ।
ଦୃଷ୍ଟିହୀନ ହେଲେ ମଧ୍ୟ କୌଣସି ସାଧାରଣ ଲୋକଙ୍କଠୁ କମ୍ ନୁହନ୍ତି। ତେବେ ଜନ୍ମରୁ ଦିବ୍ୟାଙ୍ଗ ସୁମନ୍ତ ଆଜି କଟକର ଏକ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ସୁଭାଷକୁ କହିବି ଆପଣଙ୍କ ଭିଜୁଆଲ୍ ଦେଖେଇବେ। ଇଏ ହେଉଛନ୍ତି କାକଟପୁର ଅସ୍ତରଙ୍ଗ ଅଞ୍ଚଳର ସୁମନ୍ତ, ଯିଏକି ଜନ୍ମରୁ ଦୃଷ୍ଟିହୀନ। ତେବେ ଜନ୍ମରୁ ଦୃଷ୍ଟିହୀନ ହେଲା ପରେ ସିଏ କାକଟପୁର ଆଉ ଅସ୍ତରଙ୍ଗ ଅଞ୍ଚଳରେ ଭିକ୍ଷାବୃତ୍ତି କରି, ଗୀତ ଗାଇ ଭିକ୍ଷାବୃତ୍ତି କରି ତାଙ୍କ ଜୀବନଯାପନ କରନ୍ତି। ତେବେ ଭଗବାନ ଜଗନ୍ନାଥଙ୍କର କୃପାରୁ ତାଙ୍କୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ ଭେଟ ହେଲେ ଆଉ ତାଙ୍କୁ କଟକର ଏକ ଷ୍ଟୁଡ଼ିଓକୁ ଆଣି ତାଙ୍କଠୁ ଗୀତ ରେକର୍ଡ଼ିଂ କରୁଛନ୍ତି। ସିଧାସଳଖ ସୁମନ୍ତକୁ ଆଲୋଚନା କରିବା। ସୁମନ୍ତ ବାବୁ, ଆପଣ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିଲେ ଗୀତ ଗାଇ, ଏବେ ଆପଣ ଗୋଟେ ଷ୍ଟୁଡ଼ିଓରେ ଆସି ଗୀତ ଗାଉଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଜଗନ୍ନାଥଙ୍କ ଦୟାରୁ ବହୁତ ଖୁସି ଅଛି।
ତ ଆପଣଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି, ଆପଣ କେବେଠୁ ଦୃଷ୍ଟିହୀନ ଅଛନ୍ତି?
ଆଜ୍ଞା, ବହୁ ପିଲାଟି ଦିନରୁ, ବହୁତ ଛୋଟ ଥିଲି ଦୃଷ୍ଟିହୀନ ହେଲି ଆଉ।
ତ କେମିତି ଜୀବନଯାପନ କେମିତି କରନ୍ତି ଆପଣ?
ଆଜ୍ଞା, ଜୀବନଯାପନ ଆଉ କ'ଣ କରିବି, ମୁଁ ତ ସେମିତି ହାଟ ବାଟ କରେଇ, ମନ୍ଦିର ମଙ୍ଗଳାଙ୍କ ଯାଇ, ଆମର ଉକୁଳି ମା ପାଖକୁ ଯାଇ, ଆମର ସିଦ୍ଧେଶ୍ୱର ଅଛନ୍ତି, ମହାଦେବ ଅଛନ୍ତି ଅଷ୍ଟଶମ୍ଭୁ, ସେଠିକି ଯାଇ, ଏମିତି କରି ଆଜ୍ଞା ଦୁଇ ପଇସା হয়, ଏମିତି ପିଲା ଛୁଆ ଚଳନ୍ତି ମୋର ଆଉ।
ତ ଦୃଷ୍ଟିହୀନ ହେଲା ପରେ ଆପଣ ଯେଉଁ ଗୀତ ଗାଉଛନ୍ତି, ସେଟା ଛୋଟବେଳୁ ଆପଣଙ୍କର ପିଲାବେଳୁ ଅଭ୍ୟାସ ଅଛି ନା ଏବେ ଆରମ୍ଭ
ନାଇଁ ଆଜ୍ଞା, ପିଲାବେଳୁ ହଁ ହେଇଥିଲି ଆଜ୍ଞା, 8-10 ବର୍ଷର ହେଇଥିଲି ମୁଁ ଅଭ୍ୟାସ କଲି ଆଉ।
କେଉଁ କେଉଁ ଅଞ୍ଚଳରେ ଆପଣ ବୁଲିକି ଭିକ୍ଷାବୃତ୍ତି କରନ୍ତି ଆଉ ଗୀତ ଗାଆନ୍ତି?
ଆଜ୍ଞା, ମୁଁ କେତେବେଳେ ଭିକ୍ଷା କରି ବାଲସିଙ୍ଗା, କେତେବେଳେ କେନ୍ଦ୍ରାପଟି, କେତେବେଳେ ବାଘମୁଣ୍ଡା, କେତେବେଳେ ସରିପୁର, କେତେବେଳେ ଉଦୟପୁର, କେତେବେଳେ ଗୋସିଙ୍ଗା, କେତେବେଳେ ତିରିକଣା, ଯେତେବେଳେ ଯାହା ଇଚ୍ଛା ମୁଁ ସିଆଡ଼େ ବୁଲିଲି ଆଉ।
କେଉଁ କେଉଁ ଭଜନ ସବୁ ଗାଆନ୍ତି ଆପଣ?
ଆଜ୍ଞା, ମୁଁ ଅରବିନ୍ଦ ମୁଦୁଲିର, ସେଇଠୁ ଆମର ସେ ଯେଉଁ କ'ଣ ତାକୁ କହନ୍ତି ମହମ୍ମଦ ଅଜିଜର, ତାପରେ ଭିକାରୀ ବଳଙ୍କର।
ଆଜ୍ଞା। ତ ଆପଣ କାକଟପୁର ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିଲେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଆପଣଙ୍କୁ ଭେଟିଲେ, ଆପଣଙ୍କର ଗୀତ ତାଙ୍କୁ ବହୁତ ପସନ୍ଦ ଆସିଲା, ସିଏ ଆପଣଙ୍କୁ ଷ୍ଟୁଡ଼ିଓକୁ ନେଇକି ଆସିଛନ୍ତି। ତ ଭବିଷ୍ୟତରେ ଆପଣଙ୍କ ଗୀତ ଯଦି ଲୋକଙ୍କୁ ଭଲ ଲାଗେ ବା ଜନସାଧାରଣଙ୍କୁ ଭଲ ଲାଗେ, ଆପଣଙ୍କୁ ସିଏ ଭଲ ଲାଗେ, ତ ଆପଣ ଆହୁରି ଗୀତ ଗାଇବେ। ତ ଏଥିପାଇଁ କେତେ ଖୁସି ଅଛନ୍ତି?
ଆଜ୍ଞା?
କେତେ ଖୁସି ଅଛନ୍ତି ଆପଣ ଷ୍ଟୁଡ଼ିଓ ଆସିକି?
ନା, ଷ୍ଟୁଡ଼ିଓ ଆସି ମୁଁ ବହୁତ ଖୁସି ଅଛି। ମୋ ନିଜ ସ୍ୱରଟା ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ଜାଣିପାରିଲି ମୁଁ ବହୁତ ଖୁସି ଅଛି।
ନିହାତି ଭାବେ ଇଏ ଥିଲେ ସୁମନ୍ତ, ଯିଏକି ଜନ୍ମରୁ ଦୃଷ୍ଟିହୀନ। ତେବେ ଆମ ସହିତ ସିଧାସଳଖ ଯେଉଁ ଭାଇ ଜଣକ ଅଛନ୍ତି, ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କର ଗୀତ ତାଙ୍କୁ ପସନ୍ଦ ଆସିଲା, ତେବେ ତାଙ୍କୁ ସିଏ କଟକର ଷ୍ଟୁଡ଼ିଓକୁ ଆଣିଛନ୍ତି। ଭାଇ, ପ୍ରଥମ କ'ଣ କହିବେ, ଭାଇଙ୍କୁ କେଉଁଠୁ ପାଇଲେ, ଆପଣ ତାଙ୍କୁ ଷ୍ଟୁଡ଼ିଓ ନେଇକି ଆସିଛନ୍ତି?
ସୁମନ୍ତ ଭାଇ ବହୁତ ଆମର ଅସ୍ତରଙ୍ଗ ଆଉ କାକଟପୁର ଅଞ୍ଚଳରେ ତାଙ୍କର ନାଁ ରହିଛି। ସେ ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ମା ଉକୁଳିଙ୍କ ମନ୍ଦିର ପ୍ରାଙ୍ଗଣ ହେଉ ବା ଗାଁ ଗାଁ ବୁଲି ସେ ଭଜନ କରନ୍ତି ବା ହାତରେ ଖଞ୍ଜଣି ବଜେଇ ବା ତାଙ୍କ ସ୍ୱର ଏତେ ସୁନ୍ଦର ଲାଗେ, ଆମର ଅଞ୍ଚଳରେ ସେ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଆଉ ତାପରେ ଯେହେତୁ ଆମେ ଏକ ଆମ ଚ୍ୟାନେଲ୍ ଜିତ୍ ସରଫିରା ବୋଲି ଏକ ଚ୍ୟାନେଲ୍ ଅଛି, ଆମେ ମ୍ୟୁଜିକ୍ କରୁ, ଆମେ ଦେଖିଲୁ ଏଇଭଳି ଏକ ଲୋକାଲ୍ ଟ୍ୟାଲେଣ୍ଟକୁ ଯଦି ସାରା ଓଡ଼ିଶାରେ ସୁପରିଚିତ କରାଇବାର ଅଛି, ତାହେଲେ ଆମେ ଷ୍ଟୁଡ଼ିଓକୁ ନେଇକି ଏକ ଭଜନ, ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଏଇ ସନ୍ନିକଟରେ ସରିଛି ଯେହେତୁ, ଆମେ ଚାହିଁଲୁ କି ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଭାବନା ଏବଂ ଭଜନରେ ସେ ଯେଉଁ ଆମକୁ ଶୁଣାନ୍ତି, ଆମେ ଶୁଣିଛୁ, ସେଥିପାଇଁ ଆମେ ଚାହିଁଲୁ ଏକୁ ସାରା ଓଡ଼ିଶାର ବା ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ଏକ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କ କଣ୍ଠରୁ ସେ ଶୁଣିବେ, କାରଣ ତାଙ୍କ ଭଏସ୍ ସ୍ୱର ଏତେ ସୁନ୍ଦର, ଏତେ ପିଚ୍ରେ, ଭଲ ପିଚ୍ରେ ସେ ଗାଆନ୍ତି। ତ ଆମକୁ ଲାଗିଲା ତାଙ୍କ କଣ୍ଠରୁ ଯେଉଁ ଭଜନ ଆସିବ ଜଗନ୍ନାଥଙ୍କ ପାଇଁ, ସେ ଏକ ଭଲ ଏବଂ ଦର୍ଶକ ଏ ଯେଉଁ ଶ୍ରୋତାମାନଙ୍କ ପାଖରେ ଆଦୃତ ହେବ।
ତ ଆପଣ ବି ଜାଣିଛନ୍ତି, ରାନୁ ମଣ୍ଡଳ ଯିଏକି ଷ୍ଟେସନରେ ଗୀତ ଗାଇକି ବହୁତ ଚର୍ଚ୍ଚିତ ଥିଲେ, ତାଙ୍କୁ ବି ମଧ୍ୟ ବଲିଉଡ଼କୁ ବି ଚାନ୍ସ ବି ମିଳିଥିଲା। ସେମିତି କିଛି ଭାବୁଛନ୍ତି ସୁମନ୍ତ ବି କୌଣସି ଯେଉଁ ଗୀତ ଗାଉଛନ୍ତି, ତାଙ୍କୁ ବି କିଛି ଚାନ୍ସ ମିଳିବା କଥା?
ହଁ, ନିହାତି ଭାବରେ ମିଳିବା ଦରକାର। କିନ୍ତୁ ଆମେ ଦେଖିଛୁ କି ଆମେ ବହୁତ ଛୋଟରୁ, ଆମେ ଯେତେବେଳେ 4-5 ବର୍ଷ ଥିଲୁ, ଭାଇମାନେ ସେତେବେଳେ ଆମର ଗାଁ ମାନଙ୍କରୁ ବୁଲିକି ଭିକ୍ଷାବୃତ୍ତି କରନ୍ତି। ଆମେ କେବେ ଦେଖିନୁ ଯେଉଁ ଆଧୁନିକ ଗୀତ କି ମାନେ ଫିଲ୍ମ ଗୀତ ଏମିତି କେବେ ବୋଲିବା ଦେଖିନୁ। ମାନେ କହିବାକୁ ଗଲେ ସେ ଜଣେ ଗୋଟେ ଭକ୍ତ, ମାନେ ଭଗବାନଙ୍କ ଭକ୍ତ, ଜଗନ୍ନାଥଙ୍କ ଗୀତ ବୋଲନ୍ତି। ଆମେ ବି ଗାଡ଼ିରେ ଆସିଲା ବେଳେ ଏମିତି ଥଟ୍ଟା ମଜାରେ, ଭାଇ ଗୋଟେ ଫିଲ୍ମ ଗୀତଟେ ବୋଲିବ। ନା ନା, ରାମ ରାମ, ଏମିତି ବହୁତ ମାନେ କାକୁତି ମିନତି କଲେ, ନା ନା, ମୋତେ ଏମିତି ବୋଲାଅନି, ପାପ ହେବ, ଇଏ ହେବ, ଏମିତି ବହୁତ କିଛି କହିଲେ। ତ ସେଥିପାଇଁ ଭଲ ଲାଗିଲା କି ନା, ଆମେ ଗୀତ ବୋଲିବା ସହିତ ମାନେ ତାଙ୍କର ଯେମିତି ଭକ୍ତି ଭାବନା ଅଛି, ତ ମୁଁ ଭାବୁଛି କିଛି ଆଗକୁ ଯାଇପାରିବେ ସେ ବହୁତ ଆଗକୁ।
କେତେ କଷ୍ଟ ଲାଗୁଛି, ଯେହେତୁ ଜଣେ ସାଧାରଣ ଲୋକ ସିଏ ଷ୍ଟୁଡ଼ିଓରେ ଆସି ଗୀତ ଗାଇପାରୁଛି, ସିଏ ତାର ଲେଖା ପଢ଼ିକିନା ବି ସେ ଗୀତ ଗାଇପାରୁଛି। ଇଏ ଜଣେ ଦୃଷ୍ଟିହୀନ, ଇଏ ପଢ଼ି ପାରୁନାହାନ୍ତି। ଆପଣ ତାକୁ କେତେ କଷ୍ଟରେ ଆପଣ ତାଙ୍କ ଗୀତ ବୋଲୁଛନ୍ତି?
ପ୍ରଥମ କଥା ହେଲା, ଭାବର ଠାକୁର ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆମେ ଭଜନ ଲେଖିପାରିନଥାନ୍ତୁ। ସେ ଯେଉଁ ଦୃଷ୍ଟିହୀନ, ସେ ବି ତାଙ୍କର ଲାଇନ୍ ଅଛି, ଆଖି ଦେଇନୁ ବୋଲି ନୁହେଁ ମୁଁ ଦୁଃଖୀ, ଦୁଃଖ ଏତିକି ତତେ ପାରୁନି ଦେଖି। ସେ ଦେଖିନାହାନ୍ତି, କିନ୍ତୁ ଆଖି ବୁଜିଦେଲେ ଚକା ଆଖିକି ସେ ଦେଖୁଛନ୍ତି। ଏବଂ ସେଇ ଜଗନ୍ନାଥଙ୍କ ଡୋରି ଲାଗିଛି ବୋଲି ଏଇ ଯେଉଁ କଷ୍ଟ ଆମକୁ ହେଉଛି ବା ଭାଇ ଯେଉଁ ଦେଖିପାରୁନାହାନ୍ତି, ଗୀତ କ'ଣ ମନେ ରଖିକି ସେ ତାକୁ ରିଭାଇଜ୍ କରିକି ନିଜ ମନରୁ ଆଣିକି ପୁଣି ଗାଉଛନ୍ତି, ସେଇଟା ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ କଟକର ଯେଉଁ ଷ୍ଟୁଡ଼ିଓରୁ ସୁମନ୍ତ, ଯିଏକି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଭିକ୍ଷାବୃତ୍ତି କରିକି ଗୀତ ଗାଆନ୍ତି। ତ ଆଜି ତାଙ୍କର ଭଗବାନଙ୍କର ବା ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ସେ ଆଜି ଷ୍ଟୁଡ଼ିଓରେ ମଧ୍ୟ ପହଞ୍ଚିଛନ୍ତି। ଆଉ ତାଙ୍କ ଗୀତ ଆଶା କରାଯାଉଛି ଯେ ସମସ୍ତଙ୍କୁ ବେଶ ଭଲ ଲାଗିବ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।